ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲିଣି ସ୍ୱିଗି ଡ୍ୟୁଟି କରିବା ପାଇଁ। ଆଉ 7ଟାରୁ 11ଟା ମୁଁ ପାର୍ଟ ଟାଇମ୍ ଡ୍ୟୁଟି କରିବି। ଆଉ ବହୁତ ଦିନ ହେଲା ସ୍ୱିଗିରେ ଡ୍ୟୁଟି କରୁନଥିଲି, ଯେହେତୁ ମୁଁ ପୁରୀ ଯାଇଥିଲି। ଆଉ ପୁରୀରେ ମାନେ ରଥଯାତ୍ରା ଥିଲା, ତ ରଥଯାତ୍ରା ଟାଇମ୍ରେ ହିଁ ମୁଁ ସେପଟେ ଟିକେ ବ୍ଲଗ୍ସ ବନାଉଥିଲି, ସେଥିପାଇଁ ମୁଁ ବ୍ଲଗ୍ସ ବନାଉନଥିଲି ସ୍ୱିଗିରେ। ଆଉ ଯେହେତୁ ପଳେଇ ଆସିଲି ନା, ରଥଯାତ୍ରା କାମ ଟିକେ ସରିଗଲା ଡ୍ୟୁଟି ମୋର, ସେଥିପାଇଁ ମୁଁ ଏଇନା ସ୍ୱିଗିରେ ଡ୍ୟୁଟି କରୁଛି। ସ୍ୱିଗିରେ ମାନେ ପାର୍ଟ ଟାଇମ୍। ଆଉ ମୋର ଯେଉଁଠି ମୁଁ ଫୁଲ୍ ଟାଇମ୍ କରୁଥିଲି, ମୋର ଡ୍ୟୁଟି ସରିଗଲା ଏଇନା 6:30, 7ଟା ବେଳକୁ ଡ୍ୟୁଟି ସରିଲା। ମୁଁ 7ଟାରୁ ଲଗ୍ଇନ୍ କରିବି ରାତି 11ଟା ପର୍ଯ୍ୟନ୍ତ। ଠିକ୍ ଅଛି ଭାଇ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଦେଖିବା, ଗୋଟେ ଅର୍ଡ଼ରଟା ମୋର ଏଇନା ବାଜି ଯାଇଛି। ଅର୍ଡ଼ରଟା ବାଜିଛି ଜନପଥ ରୋଡ଼, ଶହୀଦ ନଗର, ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିରୁ ଅର୍ଡ଼ରଟା ପିକଅପ୍ କରିବା ଆଉ ଦେଖିବା କେଉଁଠିକି ଅର୍ଡ଼ରଟା ଯାଉଛି। ଆଉ ଦେଖିବା ଭାଇ, ଆଜି କେତେଟା କ'ଣ ହେଉଛି ଅର୍ଡ଼ର। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କର ସ୍କ୍ରିନସଟ୍ ଲଗେଇଦେବି ଆଉ ଆପଣ ଦେଖିଦେବେ କେତେ ଟଙ୍କା କ'ଣ ଅର୍ନିଂ ହେଲା। ଆଉ କାହିଁକିନା ମୋର ଗୋଟେ ମୋବାଇଲ, ଦୁଇଟା ମୋବାଇଲ ହେଇଥିଲେ ମୁଁ ଦେଖେଇ ଦେଇଥାନ୍ତି। ମୋର ଗୋଟେ ମୋବାଇଲ, ମୁଁ ଗୋଟେ ମୋବାଇଲରେ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଏଇନା ଅଛି କେଉଁଠି? ମେ ଫେୟାର ପାଖରେ ଅଛି। ଏ ଦେଖନ୍ତୁ, ମେ ଫେୟାରଟା ସେପଟେ ଅଛି ଆମର। ମୁଁ ମେ ଫେୟାରର ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଶା ଭଲ ଲାଗୁଥିବ, ଗୋଟେ ସୁନ୍ଦର କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଖୁସି ଲାଗିବ। ତାହେଲେ ଠିକ୍ ଅଛି ଭାଇ, ଆଉ ଚାଲନ୍ତୁ, ଡେରି କରିବାନି, ଅର୍ଡ଼ରଟା ପିକଅପ୍ କରିବା। ଜନପଥ ରୋଡ଼, ଷ୍ଟାର୍ଟ। ଫାଇନାଲି ମୁଁ ପହଞ୍ଚିଗଲି ଗ୍ରୀନ୍ ଚିଲି ପାଖରେ। ଭାଇ।
ରୋଲଟା ନେବେ।
ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ପିକଅପ୍। ଏ ଅର୍ଡ଼ରଟା ଏଇନା ଦେଖିବା କେଉଁଠିକି ଯାଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ରଟା ପିକଅପ୍ କଲେ। ଏ ଅର୍ଡ଼ରଟା ଏଇନା ଯିବ ଭିଏସ୍ଏସ୍ ନଗର। ଆଉ ଭିଏସ୍ଏସ୍ ନଗର ଅର୍ଡ଼ରଟା ଚାଲ ଡେଲିଭରି କମ୍ପ୍ଲିଟ୍ କରିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ା। ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା ଭିଏସ୍ଏସ୍ ନଗର। ତ friends, finally order delivery complete ହେଲା ଏଇଠି। ଆଉ ଏଇନା ତ ମୁଁ ଅଛି ମଞ୍ଚେଶ୍ୱର ଏରିଆରେ। ଏଇଠି ତ ଅର୍ଡ଼ର କିଛି ବାଜିବନି। ଆମେ ଏଥର ଯିବା ରସୁଲଗଡ଼। ଆଉ ରସୁଲଗଡ଼ର ପାଖରେ ହିଁ ଗଲେ ଅର୍ଡ଼ର ବାଜିବ। ଠିକ୍ ଅଛି ଭାଇ, ଜଡ଼ିତ ରୁହନ୍ତୁ। ମୋର ଫାଷ୍ଟ ଅର୍ଡ଼ରଟା ତ ଏଇଟା ଡେଲିଭରି କମ୍ପ୍ଲିଟ୍ ହେଲା। ଠିକ୍ ଅଛି, ଏଥର ଚାଲ ଯିବା ରସୁଲଗଡ଼। ତ ଫ୍ରେଣ୍ଡସ୍, ସେଇଠୁ ଗୋଟେ ନେକ୍ସଟ ଅର୍ଡ଼ରଟା ମୋର ଆସିଛି, ଟେଷ୍ଟ ଅଫ୍ ଚାଇନା। ଆଉ ଏଇ ଟେଷ୍ଟ ଅଫ୍ ଚାଇନାରୁ ଅର୍ଡ଼ରଟା ପିକଅପ୍ କରିବା। ଭାଇ ଦେଖନ୍ତୁ, ଇଏ ପୁରା ହେଉଛି ଭୁବନେଶ୍ୱର ଶହୀଦ ନଗର ଏରିଆ। ଆଉ ଫୁଡ୍ ରେଡ଼ି ହେଇଗଲା, ଆଉ ଯାଇକି ରେଡ଼ି ପିକଅପ୍ କରିବା। ଆଉ ଫୁଡ୍ ରେଡ଼ି ହେଇଗଲା, ଦେଖ ଟ୍ରାଫିକ୍ ଜାମ୍ ଅଛି। ତ ଉପରେ ଅଛି ଟେଷ୍ଟ ଅଫ୍ ଚାଇନା। ଏଠୁ ଅର୍ଡ଼ରଟା ପିକଅପ୍ କରିବା, ଦେଖିବା କେଉଁଠିକି ଯାଉଛି। ଆଉ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା ଭିତରକୁ। ଫାଇନାଲି।
ଅର୍ଡ଼ର ପିକଅପ୍, ଏ ଅର୍ଡ଼ରଟା ନେଇଯିବ ନୟାପଲ୍ଲୀ ଆଇଆର୍ଏସ୍ ଭିଲେଜ୍। ଆଉ ଆଇଆର୍ଏସ୍ ଭିଲେଜ୍ର ଅର୍ଡ଼ରଟା ଡେଲିଭରି ଦେଖିବା, କମ୍ପ୍ଲିଟ୍ କରିବା। ଅର୍ଡ଼ର ପିକଅପ୍, ଏ ଅର୍ଡ଼ରଟା ନେଇଯିବ ନୟାପଲ୍ଲୀ ନୂଆ ସାହି। ଏ ଅର୍ଡ଼ରଟା ନୂଆ ସାହି ନୟାପଲ୍ଲୀ। ଚାଲନ୍ତୁ, ଅର୍ଡ଼ରଟା ଡେଲିଭରି ସେଠି କରିବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ତ ଆମର ଆଇଡି ମାର୍କେଟ, ଯେଉଁ ମେନ୍ ରୋଡ଼ରୁ ଆଇଡି ମାର୍କେଟ ବ୍ରିଜ୍ ତଳଟା। ଏପଟେ ହିଁ ଯିବାକୁ ପଡ଼ିବ ସେ ସର୍ଟକଟ୍ରେ। ଏପଟେ ଗଲେ, ଜଷ୍ଟ ଟିକେ ଆଗକୁ ଗଲେ ବାଁ ପଟେ ଅଛି ରାସ୍ତାଟା। ଏଇ ରାସ୍ତାଟା ବେହେରା ସାହି ହିଁ ଯିବାକୁ ପଡ଼ିବ ଏ ରାସ୍ତାଟାରେ। ତ ଆମେ ଏଇଥିରେ ଗଲେ ଲୋକେସନ୍ ଦେଖାଉଥିଲା ତ। ତ ଫ୍ରେଣ୍ଡସ୍, ନେକ୍ସଟ ଅର୍ଡ଼ର ଗୋଟେ ଆଉ ଗୋଟେ ଆସିଯାଇଛି। ଅର୍ଡ଼ରଟା ଆସିଛି ଏଇ ମୋର ୱାଇନ୍ ସପ୍ରୁ, ଯେଉଁ ସାଲିଆ ସାହି ଯେଉଁ ଅଛି, ସେ ସାଲିଆ ସାହି ପେଟ୍ରୋଲ ପମ୍ପ ପରେ ଯେଉଁ ଅଛି ଗୋଟେ ୱାଇନ୍ ସପ୍, ମାନେ ମଦ ଦୋକାନ ଗୋଟେ ଯେଉଁ ଅଛି ଏଇଠୁ ଅର୍ଡ଼ରଟା ପିକଅପ୍ କରିବା। ଏଇ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଅର୍ଡ଼ର ଆସିଛି ପୁରା ୱାଇନ୍ ସପ୍ରୁ ଏଇଟା। ଠିକ୍ ଅଛି, ଏଇଟା ଦେଖିବା, ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ଏ ଅର୍ଡ଼ରଟା ଏଇ ୱାଇନ୍ ସପ୍ରୁ ଆସିଲା ଆମର। ଦେଖିଦିଅ, ବୁଲେଇକି ଦେଖେଇ ଦେଉଛି ଏ ୱାଇନ୍ ସପ୍ ଏଇଟା। ପ୍ରଥମ ଥର ମୁଁ ଯାଇଛି ଏଇଠି ୱାଇନ୍ ସପ୍ରୁ ଆସିଲି ଏଇଟା। ମାନେ ଏତେ ବର୍ଷ ହେଲା ଅର୍ଡ଼ର ମାନେ ସ୍ୱିଗିରେ କଲିଣି, କିନ୍ତୁ ଏଇ ମାନେ ୱାଇନ୍ ସପ୍ରେ ଆସିଲା। ଏଇଟା ଏଇଠି ପାଖ 400 ମିଟର। ଫାଇନାଲି ଦେଖିବା, ଫୋନ୍ କରିବା। ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ପିକଅପ୍। ଏ ଅର୍ଡ଼ରଟା ନେଇଯିବ କେୟାର ହସ୍ପିଟାଲ। ଆଉ କେୟାର ହସ୍ପିଟାଲରୁ ପ୍ରାଚୀନ କ୍ଲବ୍। ପ୍ରାଚୀନ କ୍ଲବ୍, ମୋ ଗାଡ଼ିଟା ଅଛି ଏପଟେ, ଏଠି ମୋ ଗାଡ଼ି ଅଛି। ଆଉ ଏ ହୋଟେଲ ପ୍ରିୟାରୁ ହିଁ ମୁଁ ଅର୍ଡ଼ର ପିକଅପ୍ କଲି। ଠିକ୍ ଅଛି ଭାଇ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଛପନ ଭୋଗ, ସେ ଆଗରେ ଅଛି। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ କଲେଜ ରୋଡ଼। ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା care hospital, Chandrasekharpur, order delivery.
ହଁ, କ୍ୟାସ୍ ଆଜ୍ଞା, ଚେଞ୍ଜ ନାହିଁ କିନ୍ତୁ 5 ଟଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ରଟା ପିକଅପ୍। ଏଇ ଅର୍ଡ଼ର ନା ନେଇକି ଯିବି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରକୁ, ହଷ୍ଟେଲକୁ, ୟୁନିଭର୍ସିଟି କ୍ୟାମ୍ପସ୍ ବାଣୀବିହାର। ଆଉ ଏଇଟା ଏଇ ଅର୍ଡ଼ରଟା ପିକଅପ୍ କଲି ହୋଟେଲ ଚ୍ୟାଲେଞ୍ଜରରେ। ଆଉ ଏଇଠୁ ପିକଅପ୍ କଲି ଏଇ ଅର୍ଡ଼ରଟା। ଆଉ ଏଇଟା ନା ନେଇକି ଯିବି ବାଣୀବିହାର ୟୁନିଭର୍ସିଟି କ୍ୟାମ୍ପସ୍ ଭିତରକୁ। ଠିକ୍ ଅଛି ଭାଇ, ଚାଲନ୍ତୁ ସେଇଠି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ଇଏ ହେଉଛି ନାଲକୋ ଛକ। ନାଲକୋ ଛକ ପାଖରେ ହିଁ ଏଇ ଚ୍ୟାଲେଞ୍ଜରଟା ଅଛି। ଇଏ ନାଲକୋ ଛକ ଟ୍ରାଫିକ୍। ଆଉ ଏପଟେ ତ ଗଲେ ଆପଣ ଜୟଦେବ ଯେଉଁ ନନ୍ଦନକାନନ ରୋଡ଼ଟା। ଆଉ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା।
ଅଛି।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଗୋଟେ ଅର୍ଡ଼ରଟା ମୋର ବାଜି ଯାଇଛି। ଅର୍ଡ଼ରଟା ବାଜିଛି ଏଇନା ସିଆରାମ ରେଷ୍ଟୁରାଣ୍ଟ, ଶହୀଦ ନଗର। ଇଏ ହେଉଛି ବାଣୀ ବିହାର। ପୁରା ଫାଙ୍କା ଫାଙ୍କା ଲାଗୁଛି। ସିଆରାମ ରେଷ୍ଟୁରାଣ୍ଟ ପାଖକୁ ମୁଁ ଏଇନା ଆସିଗଲି। ଆଉ ଏ ଦେଖନ୍ତୁ କେତେ ବଡ଼ ସୁନ୍ଦର ବିଲ୍ଡିଂଟେ ହେଇଛି। ଏଇଟା ସିଆରାମର ଲାଗିଛି ବିଲ୍ଡିଂଟା ହେଇଛି ଏଇଠି। ଏଇଟା ହେଉଛି ଆମର ଶହୀଦ ନଗର। ସିଆରାମ ଭିତରକୁ ଯିବା, ଅର୍ଡ଼ରଟା ଏଠୁ ପିକଅପ୍ କରିବା। ଆଉ ଭାଇ, ମୁଁ ଓଟିପିଟା ତ ଦେଖୁଛି, ଏଇ ମୋବାଇଲରେ ଓଟିପିଟା ଅଛି, ଦେଖିବା। ଆଉ ଭିଡ଼ିଓଟା ଟିକେ ଷ୍ଟପ୍ କରିବା। ଫ୍ରେଣ୍ଡସ୍, ଫାଇନାଲି ଅର୍ଡ଼ର ପିକଅପ୍। ଆଉ ଏଇ ଅର୍ଡ଼ରଟା ଏଇନା ନେଇକି ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ଆଚାର୍ଯ୍ୟ ବିହାର। ଆଉ ଆଚାର୍ଯ୍ୟ ବିହାରର ଛକରୁ ଆମେ ଆଗକୁ ଗଲେ ଲେଫ୍ଟ ଯିବା। ଏ ବର୍ଷା ହେଇକି କି ଭଳିଆ ଅବସ୍ଥା ହେଇଯାଇଛି। ସ୍କାନ୍ କରିବେ ନା କ'ଣ?